ନିର୍ଭୟା ମାମଲାରେ ଦୋଷୀମାନଙ୍କୁ 22 ତାରିଖରେ ହୋଇନପାରେ ଫାଶୀ। ଦୋଷୀ ମୁକେଶ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇବାକୁ ଦିଲ୍ଲୀ ହାଇକୋର୍ଟରେ କରିଥିବା ଆବେଦନ ଉପରେ ଶୁଣାଣି ଆଜି ଚାଲିଛି ଏବଂ ଶୁଣାଣି ସମୟରେ ଦିଲ୍ଲୀ ସରକାରଙ୍କ ଓକିଲ ଏବଂ ଅତିରିକ୍ତ ସଲିସିଟର ଜେନେରାଲଙ୍କ କହିବା ମୁତାବକ 22 ତାରିଖରେ ସେମାନଙ୍କୁ ଫାଶୀ ଦିଆଯାଇ ପାରିବ ନାହିଁ, କାରଣ କ୍ଷମା ଯାଚିକା ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। କାରଣ ନିୟମ ଅନୁଯାୟୀ ରାଜକ୍ଷମା ଉପରେ ନିଷ୍ପତ୍ତି ନିଆଯିବାର 14 ଦିନ ପରେ ହିଁ ଏମାନଙ୍କୁ ଫାଶୀ ଦିଆଯିବ। ଏଣୁ 22 ତାରିଖରେ ଫାଶୀ ଦିଆଯିବା ମୁସ୍କିଲ, ଏହା ମଧ୍ୟ ଦିଲ୍ଲୀ ସରକାର ହାଇକୋର୍ଟଙ୍କୁ ଜଣାଇ ଦେଇଛନ୍ତି। ନିର୍ଭୟା କାଣ୍ଡର 4 ଦୋଷୀଙ୍କୁ ଆସନ୍ତା 22 ତାରିଖରେ ଫାଶୀ ଦିଆଯିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଏପରିକି 22 ତାରିଖ ସକାଳ 7ଟା ସୁଦ୍ଧା ଫାଶୀ ଦିଆଯିବା ଲାଗି court, Delhi Patiala house court death warrant ବି ଜାରି କରିସାରିଛନ୍ତି। କିନ୍ତୁ ଆଇନଗତ ଦୃଷ୍ଟିକୋଣରୁ ଦେଖିଲେ ଆସନ୍ତା 22 ତାରିଖରେ এই 4 ଜଣଙ୍କୁ ଫାଶୀ ଦେବା ନେଇକି ଏ ପ୍ରକାର ମୁସ୍କିଲ ବର୍ତ୍ତମାନ ଆସିକି ପହଞ୍ଚୁଛି। ଯଦି 22 ତାରିଖରେ ଫାଶୀ ଦିଆଯିବ ନାହିଁ, ତେବେ ପୁଣି କେବେ ଦିଆଯିବ ଏବଂ ନେଇକି ସ୍ଥଗିତ ରହିବ କି, ନେଇକି ଅନେକ ପ୍ରଶ୍ନବାଚୀ। ଏସବୁ ଭିତରେ ଦିଲ୍ଲୀ ହାଇକୋର୍ଟଙ୍କର ଶୁଣାଣି ଉପରେ ମଧ୍ୟ ନଜର ରହିବ ଏବଂ ମୋ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ଦିଲ୍ଲୀ ପ୍ରତିନିଧି ଶବନମ ମାଦିନୀ। ଶବନମ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ, ଯେମିତି ଲଗାତାର ଧରିକି ଆମେ ଆଲୋଚନା କରୁଛେ ଆମର ବିଭିନ୍ନ ବୁଲେଟିନରେ ଯେ ହୁଏତ ଯାହା ବର୍ତ୍ତମାନ ଆସିକି ପହଞ୍ଚୁଛି ଖବର ଯେ 22 ତାରିଖରେ ହୁଏତ ସେମାନଙ୍କୁ ଫାଶୀ ନ ଦିଆଯାଇପାରେ। କିନ୍ତୁ ଦିଲ୍ଲୀ ହାଇକୋର୍ଟରେ ଆମେ ଆପଣଙ୍କୁ ପୂର୍ବ ବୁଲେଟିନରେ ବି ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଦ୍ୱିତୀୟ ପର୍ଯ୍ୟାୟ ସେସନ ବୋଧ ହୁଏ ଆରମ୍ଭ ହୋଇଯିବନି। ବର୍ତ୍ତମାନ କ'ଣ ଚାଲିଛି ଦିଲ୍ଲୀ ହାଇକୋର୍ଟରେ ଏବଂ 2.5 ବର୍ଷ କାଳ କ'ଣ କରୁଥିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ ଥିଲା। କାହିଁକି କିଛି ଆବେଦନ କରୁନଥିଲେ ଏଇ ଦୋଷୀମାନେ, ଇଏ ବି କୋର୍ଟଙ୍କର ଗୋଟେ ପ୍ରଶ୍ନ ଥିଲା। ଅଧିକ କ'ଣ ସୂଚନା ଆପଣଙ୍କ ପାଖରେ ନେଇକି?
ଦେଖନ୍ତୁ, ଲଞ୍ଚ ବ୍ରେକ୍ ପରେ 2ଟା ବେଳେ ବର୍ତ୍ତମାନ ପୁଣି ଥରେ ଶୁଣାଣି ଆରମ୍ଭ ହୋଇଛି ଏବଂ ଶୁଣାଣି ପରେ ବର୍ତ୍ତମାନ ନିର୍ଭୟାର ଯେଉଁ ଓକିଲ ରହିଛନ୍ତି ସିଏ ନିଜ ତରଫରୁ ତର୍କ ରଖୁଛନ୍ତି। ଏବଂ ଗୋଟେ ବଡ଼ ପ୍ରଶ୍ନ ଯେଉଁଭଳି ଆପଣ କହିଲେ ଯେ 22 ତାରିଖରେ ଫାଶୀ ହବ ତ, ଏହାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। କାରଣ ଆଉ ହାତରେ ମାତ୍ର 7 ଦିନ ଏବଂ ରାଷ୍ଟ୍ରପତିଙ୍କ ପାଖରେ ମଧ୍ୟ କ୍ଷମା ୟାଚିକା ରହିଛି। ସେ କ୍ଷମା ୟାଚିକା ପହଞ୍ଚିବା ପରେ ସେ ଯେତେବେଳେ ନିଷ୍ପତ୍ତି ନେବେ ବା ଖାରଜ କରିବେ, ତାର 14 ଦିନ ପରେ ହିଁ ଏମାନଙ୍କୁ ଫାଶୀ ହେଇପାରିବ। ଏବଂ କେବଳ ଯଦି କହିବା ମୁକେଶ ବର୍ତ୍ତମାନ ଏଇ ପିଟିସନକୁ ଆଗକୁ ନେଇଛି, ଆଉ ବାକି ଯୋଉ 3 ଜଣ ରହିଛନ୍ତି ସେମାନେ ବି ହୁଏତ ନିଜକୁ ଏଇ ଫାଶୀରୁ ବଞ୍ଚିବା ପାଇଁ ପୁଣି ଥରେ ରାଜକ୍ଷମା ପ୍ରାର୍ଥନା କରିପାରିବେ ବା ପୁଣି ଥରେ ହାଇକୋର୍ଟକୁ ଯାଇପାରିବେ।
ହୁଁ ହୁଁ
ତ ଅନେକ ଦିଗ ରହୁଛି, ତେବେ ଅପେକ୍ଷା କରିବାକୁ ପଡ଼ିବ ଯେ ଦିଲ୍ଲୀ ହାଇକୋର୍ଟ ଏହାକୁ ନେଇ ଆଜି କ'ଣ ନିଜର ରାୟ ଶୁଣାଉଛନ୍ତି। ଏବଂ ରାୟ ଶୁଣିବା ପୂର୍ବରୁ କୌଣସି କଥା ବି ଯଦି କହିବା ତାହେଲେ ଜଲ୍ଦବାଜି ହବ, ବହୁତ ଆଗରୁ କହିବା ଠିକ ହବ ନାହିଁ।
ହୁଁ ହୁଁ ହୁଁ
ତେଣୁକରି ଅପେକ୍ଷା କରିବା ଆମେ ଯେ ଦିଲ୍ଲୀ ହାଇକୋର୍ଟ ଏହାକୁ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି। କାରଣ ଯେଉଁଭଳି ତିହାର ଜେଲର ମ୍ୟାନୁଆଲ ମଧ୍ୟ ମଗାଇଛି, ସେ ମ୍ୟାନୁଆଲ ହିସାବରେ ବି ସେମାନେ କହିସାରିଛନ୍ତି ଯେ 14 ଦିନର ପରେ ହିଁ ଫାଶୀର ଯାହା ପ୍ରାବଧାନ ରହିବ। ଏବଂ ଏହାକୁ ନେଇକି ଦିଲ୍ଲୀ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଦିଲ୍ଲୀ ସରକାର ଯେ କାହିଁକି ଏତେ ଦିନ ପରେ ବି କୌଣସି ପ୍ରକାରର ଆପଣ ଇନିସିଏଟିଭ ନେଲେ ନାହିଁ, ଆପଣ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରିଲେ ନାହିଁ।
ହୁଁ
ଏବେ ଯେତେବେଳେ 7 ଦିନ ରହିଯାଇଛି ସେ ସମୟରେ ପୁଣି ଥରେ ମୁକେଶ ଦିଲ୍ଲୀ ହାଇକୋର୍ଟ ଯାଇକି ପହଞ୍ଚୁଛି ଏବଂ ଯଥା ସମ୍ଭବ ତାଙ୍କର ଓକିଲ ଏପି ସିଂ ଚେଷ୍ଟା କରୁଛନ୍ତି ଯେ ଯେଉଁଭଳି ଭାବେ ମୁକେଶ ସିଂଙ୍କର ଯୋଉ ଫାଶୀର ଦଣ୍ଡ ରହିଛି ତାକୁ କମେଇ ଦିଆଯିବ, ୟା ତ ଆଜୀବନ କାରାବାସ କରିଦିଆଯିବ, ୟା ଫିର ଫାଶୀକୁ ସେ ସ୍ଥଗିତ ନେଇ ଆସିବେ।
ହୁଁ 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 ହୁଁ
ଏଇ ପ୍ରକ୍ରିୟାରେ ହିଁ ସେ ଲାଗିଛନ୍ତି। ଏବଂ କାଲିର ତାଙ୍କର ଯୋଉ ବଡି ଲାଙ୍ଗୁଏଜ ଥିଲା ସେ ବଡି ଲାଙ୍ଗୁଏଜ ବି ସେଇଆ ହିଁ କହୁଥିଲେ ଏବଂ ସେ ମଧ୍ୟ ସେଇଆ କହୁଥିଲେ ଆମେ ଯୋଉ ଲର ସବୁ ଯୋଉ ଦୁଆର ରହିଛି ସେ ଦୁଆରକୁ ଆମେ ଯିବୁ, ସବୁ ଦୁଆରରେ ଆମେ ନକ୍ କରିବୁ ଏବଂ ହୁଏତ କୌଣସି ଦୁଆର ମଧ୍ୟ ଖୋଲି ଯାଇପାରେ।
ନିହାତି। ହୁଁ ହୁଁ
ତ ସେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ନିଜର ମହକିଲକୁ ବଞ୍ଚେଇବା ପାଇଁ।
ହୁଁ ହୁଁ
ଏପଟେ ନିର୍ଭୟାର ମା ଏବଂ ତାଙ୍କ ପରିବାର ବର୍ଗ ଏବଂ ତାଙ୍କର ଓକିଲ ମଧ୍ୟ ଆଶାବାଦୀ ରହିଛନ୍ତି ଯେ 22ରେ ତାଙ୍କୁ ଫାଶୀ ହବ। କିନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ ଲର ଯୋଉ ପେଞ୍ଚଟା ଫସି ରହିଛି ସେଇ ହିସାବରେ ବହୁତ କଷ୍ଟକର ଲାଗୁଛି ଯେ 22 ତାରିଖରେ ଏମାନଙ୍କୁ ଫାଶୀ ହବ ବୋଲି। କିନ୍ତୁ 4 ଜଣଙ୍କୁ ଫାଶୀ ହବ କି ନାହିଁ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ, ତାହା ମଧ୍ୟ ଆଇନରେ ରହିଛି କି ନାହିଁ ଏହାକୁ ମଧ୍ୟ ହାଇକୋର୍ଟ ଘାଣ୍ଟିବା ପାଇଁ ଚେଷ୍ଟା କରୁଛନ୍ତି।
ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି ନିଶ୍ଚିତ ଭାବରେ। ନିହାତି। ଶବନମ, ଇଏ ଗୋଟେ ବଡ଼ ସୂଚନା ଆପଣ ଦେଲେ ଯେ ପ୍ରକୃତରେ 4 ଜଣଙ୍କ ଭିତରୁ ଆପଣ ଯେମିତି ଭାବରେ କହୁଛନ୍ତି ଜଣଙ୍କର ଫାଶୀ ଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡାଦେଶରେ ପରିଣତ କରାଯାଇ ପାରିବ କି? ଆଇନର ବିଭିନ୍ନ ଯେଉଁ ରହିଛି ନୀତି ନିୟମ ବା କ୍ଲଜେସ୍ ତା ଭିତରେ କ'ଣ କହୁଛି ଏବଂ ଆଇନର ବିଭିନ୍ନ ଗଳାବାଟ ଦେଇକି ଏ କଥା ଘଟିଯିବନି ତ? ଆରପି ସିଂଙ୍କ କଥା କହୁଥିଲେ ଏବଂ ସେ ଚାହିଁବେ ମହକିଲକୁ ତାଙ୍କର କୌଣସି ମତେ ବି ତାଙ୍କର ଫାଶୀ ଦଣ୍ଡାଦେଶକୁ କୋଭଳି ଭାବରେ ସ୍ଥଗିତ ରଖାଯାଉ ବା ଆଜୀବନ କାରାଦଣ୍ଡାଦେଶରେ ପରିଣତ କରାଯାଉ। ବହୁତ ବହୁତ ଧନ୍ୟବାଦ ଶବନମ। ଏ ଉପରେ ନିଶ୍ଚିତ ଭାବରେ ଆପଣ ତ ନଜର ରଖିବେ, ପରବର୍ତ୍ତୀ ବୁଲେଟିନ୍ ଗୁଡ଼ାକ ଏ ନେଇକି ନିଶ୍ଚିତ ଚର୍ଚ୍ଚା ଆମ ବୁଲେଟିନ୍ ଆମେ କରିବୁ। କିନ୍ତୁ ବଡ଼ ପ୍ରଶ୍ନବାଚୀ ଯାହା ସୃଷ୍ଟି ହୋଇଛି ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟରେ ଲଞ୍ଚ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣାଣି ଚାଲିଛି ବର୍ତ୍ତମାନ ଏବଂ ଯେଭଳି ଭାବରେ କହୁଥିଲେ ଶୁଣାଣି ଚାଲିଛି, କିନ୍ତୁ ଇଏ ନେଇକି ବର୍ତ୍ତମାନ ଆସିବାକୁ ରହିଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଦିଲ୍ଲୀ ହାଇକୋର୍ଟ ତାଙ୍କ ଚୂଡ଼ାନ୍ତ ନିଷ୍ପତ୍ତିରେ କ'ଣ କହୁଛନ୍ତି। ଏବଂ ଯେଭଳି ଭାବରେ ଆଜି ମୁକେଶଙ୍କର ଓକିଲ ଯେଭଳି ଭାବରେ ଆଜି ଦେଇଛନ୍ତି, ଦିଲ୍ଲୀ ଗୋଟେ ଯାଚିକା ଦାୟର କରାଯାଇଥିଲା ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାକୁ, ପ୍ରକୃତରେ ଦିଲ୍ଲୀ ହାଇକୋର୍ଟ ଏକୁ କି ପ୍ରକାର ରାୟ ଦେଉଛନ୍ତି, ରୋକ ଲଗାଉଛନ୍ତି ନା ଏକୁ ଖାରଜ କରିଦେଉଛନ୍ତି?